ସେପଟେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ବର୍ଷା ହେଲେ ଚାଷ ନଷ୍ଟ ହେବ। ବିଶେଷ କରି ମକା ଏବଂ ପନିପରିବା ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କିନ୍ତୁ ବର୍ଷାର ପରିମାଣ କମ୍ ହେଉଥିବା ଯୋଗୁଁ ଚାଷ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ଜିଲ୍ଲାର ଝରିଗାଁ ବ୍ଲକରେ 81.4 ମିଲିମିଟର ଏବଂ ଡାବୁଗାଁ ବ୍ଲକରେ 68.2 ମିଲିମିଟର ବର୍ଷା ହୋଇଥିବା ବେଳେ ଅନ୍ୟ ବ୍ଲକରେ ବର୍ଷା ହୋଇନାହିଁ। 2 ଦିନ ହେଲା ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଝିପିଝିପି ବର୍ଷା ହୋଇଛି। ତେବେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା ନୂଆପଡ଼ା ଜିଲ୍ଲା କଥା, ନୂଆପଡ଼ା ଜିଲ୍ଲାରେ ପାଗରେ ପରିବର୍ତ୍ତନ ଏବଂ ଗତକାଲି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ନୂଆପଡ଼ାରେ ଖରା ଦେଖିବାକୁ ମିଳୁଛି। ଲଘୁଚାପ ଜନିତ ବର୍ଷାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ନଜର ବର୍ତ୍ତମାନ ଆସିଛି। ନବରଙ୍ଗପୁର ଜିଲ୍ଲା କଥା କହିଲେ, ନବରଙ୍ଗପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି ଲଘୁଚାପ ଜନିତ ବର୍ଷା ନେଇ। କିନ୍ତୁ ଅଧିକ ବର୍ଷା ହେଲେ ଚାଷ ନଷ୍ଟ ହୋଇଯିବ, ଏନେଇକି ଚାଷୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ନୂଆପଡ଼ା କଥା କହିବା, ନୂଆପଡ଼ାରେ ଗତକାଲି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ନଜରକୁ ଆସିଛି ଏବଂ ସେଠାରେ ମଧ୍ୟ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ଯଦି ବର୍ଷା ଅଧିକ ହେଲା ତାହେଲେ ହୁଏତ ସେମାନଙ୍କର ଫସଲ ଉଜୁଡ଼ି ଯାଇପାରେ। ଏନେଇକି ଅଧିକ ଆଲୋଚନା କରିବା। ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ନୂଆପଡ଼ା ପ୍ରତିନିଧି ବିଜୟ ସହିସ ଅଛନ୍ତି। ପ୍ରଥମେ ମହେଶ୍ୱର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ନବରଙ୍ଗପୁରବାସୀଙ୍କର ବର୍ତ୍ତମାନ କ'ଣ ଦୁଃଖ ରହୁଛି, କେମିତି ପାଗ ସେଠାରେ ରହିଛି ଏବଂ ଚାଷ ଉପରେ କେତେ ପ୍ରତିକୂଳ ପ୍ରଭାବ ପଡ଼ିବ ଯଦି ଆଗାମୀ ସମୟରେ ବର୍ଷା ହେଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହେଉଛି ଚାଷ ସର୍ବସ୍ୱ ଜିଲ୍ଲା। ଏହା ପୂର୍ବରୁ ଅଗଷ୍ଟ ମାସର କଥା ଯଦି ଚିନ୍ତା କରିବା, ଅଗଷ୍ଟ ମାସରେ ଲଗାତାର ବର୍ଷା ଜାରି ରହିଥିଲା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଚାଷ କାମ ଆରମ୍ଭରେ ଯଦିଓ ବର୍ଷା ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥିଲା, କିନ୍ତୁ ଠିକ୍ ଯେତେବେଳେ ରୁଆ କାମ ଚାଲିଥିଲା, ଅତି ପ୍ରବଳ ବର୍ଷା ଯୋଗୁଁ ଚାଷୀ ଧିମେଇ ଯାଇଥିଲେ। ଅତି ପ୍ରବଳ ବର୍ଷା ଯୋଗୁଁ ରୁଆ କାମ ହେଇପାରିନଥିଲା। କିନ୍ତୁ ତାପରେ ବିଗତ 20ରୁ 25 ଦିନ ଧରି ଲଗାତାର ଧରି ବର୍ଷା ବହୁତ କମ୍ ରହିଥିଲା ଏବଂ ଏ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତ 9 ତାରିଖରେ ଠୁ ଆକାଶ ମେଘାଚ୍ଛନ୍ନ ରହିବା ସହ ଭଲ ବର୍ଷା ହେଇଥିଲା। ଆମେ ଯେ ଦେଖିବା, ଯେଉଁ ବର୍ଷା ବର୍ତ୍ତମାନ ଚାଷ ଏତେ ସୁନ୍ଦର ହେଇଥିଲା ଯେ ଚାଷୀ ଆକାଶ ମଧ୍ୟ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ ଚାଷୀ ଯେଉଁ ଛନଛନିଆ ଧାନ କ୍ଷେତ ଦେଖୁଛେ ଆମେ, ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଧାନ କ୍ଷେତ୍ର, ଯେଉଁଠିକି ଚାଷ ଭଲ ହେଇଛି ଏବଂ ଚାଷୀ ଖୁସି ମଧ୍ୟ ଅଛନ୍ତି ବର୍ତ୍ତମାନର ବର୍ଷା ପରିସ୍ଥିତିକୁ ନେଇକିନା। ଏବଂ ଯାହା ଆଶା ରଖାଯାଇଛି, ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ଚାଷୀ ଆଶା କରିଥିଲେ ଯଦି ଅଧିକ ବର୍ଷା ହୁଏ ଧାନ ଚାଷରେ ହୁଏତ ବିଶେଷ କ୍ଷତି ହୋଇନଥାନ୍ତା, କିନ୍ତୁ ଧାନ, ମକା ଏବଂ ଯେଉଁ ପନିପରିବା ଚାଷ କରୁଛନ୍ତି, ସେ ମକା ଏବଂ ପନିପରିବା ଚାଷରେ ବିଶେଷ କ୍ଷତି ହେଇଥାନ୍ତା, ସେମାନେ ଚାଷୀ ମାନଙ୍କର ଯାହା କହିବା ଅନୁସାରେ। ଆମ ନିକଟରେ ମଧ୍ୟ ବର୍ତ୍ତମାନ କିଛି ଚାଷୀ ଆସିଛନ୍ତି ଧାନ କ୍ଷେତକୁ, ସେମାନଙ୍କର ଧାନ କ୍ଷେତ ଦେଖିବାକୁ ଆସିଛନ୍ତି। ଅଳ୍ପ ଛନଛନିଆ ଖରା ହେଇଛି, କିନ୍ତୁ ଚାଷୀ ବହୁତ ଖୁସି ଅଛନ୍ତି ଧାନ କ୍ଷେତକୁ ଆସିକିନା। ସିଧାସଳଖ ପଚାରିବା, କ'ଣ କହିବେ ଆଜ୍ଞା, ଆପଣ ଧାନ କ୍ଷେତକୁ ଆସିଥିଲେ, ଯେଉଁ ବର୍ଷା ହେଇଛି ଗତକାଲି ଆଉ 2 ଦିନ ତଳେ ମଧ୍ୟ ବର୍ଷା ହେଇଛି, ଆଜି ଟିକେ ଖରା ପାଗ ଅଛି, ତ ବର୍ଷାର କ'ଣ ପ୍ରଭାବ ରହିଛି ଚାଷ ଉପରେ?
ଦେଖନ୍ତୁ, କହିବାକୁ ଗଲେ ଆମେ ଖୁସି ମଧ୍ୟ ଅଛୁ ଯେ ବର୍ଷା ପାଇଁ ବୋଲି ଆମର ଧାନ ଚାଷ ଭଲ ହେଇଛି। କିନ୍ତୁ ଆମେ ଆଶା କରୁଥିଲୁ ଆଉ ଟିକେ ଅଧିକ ବର୍ଷା ହେଇଥିଲା ଆହୁରି ଭଲ ହେଇଥାନ୍ତା। ତଥାପି ଯେତିକି ବି ବର୍ଷା ହେଇଛି ଆମ ଧାନ ଚାଷ ପାଇଁ ବହୁତ ଭଲ ହେଇଛି। ଆଉ 2-3 ଦିନ ହେଲା ଲଗାତାର ବର୍ଷା ଥିଲା, ମେଘୁଆ ପାଗ ରହୁଛି, ମଝିରେ ମଝିରେ ଟିକେ ଖରା ବି ହେଇଯାଉଛି। କିନ୍ତୁ ଆମ ଖୁସି ଅଛୁ ଆମେ ଚାଷୀ କୂଳ ଯେ ଆମର ଚାଷ ଭଲ ହେଇଛି ଏ ବର୍ଷ।
ତ ମକା ଆଉ ପନିପରିବା ଯେଉଁ ଚାଷ ଅଛି ତାକୁ ନେଇକିନା କ'ଣ କହିବେ?
ଦେଖନ୍ତୁ, ମକା ଚାଷ ଯେ ସମୟରେ ଆମର ବ୍ଲିଟ୍ ବଢ଼ିବାର ଥିଲା, ସେ ସମୟରେ ଯେଉଁ ଅତି ପ୍ରବଳ ବର୍ଷା ଯୋଗୁଁ ବହୁତ ଚାଷ ବି ଖରାପ ହେଇଯାଇଛି ଆଉ ପନିପରିବା ଚାଷ ମଧ୍ୟ ଖରାପ ହେଇଯାଇଛି, ଯାହାଫଳରେ ଆପଣ ଜାଣିପାରୁଥିବେ ମାର୍କେଟରେ ପରିବା ରେଟ୍ ମଧ୍ୟ ଆକାଶ ଛୁଆଁ ହେଇଗଲାଣି।
ତ ଇଏ ଆମେ ଆଲୋଚନା କରୁଥିଲୁ ସିଧାସଳଖ, ଆମେ ଆପଣ ଆମମାନଙ୍କୁ ସିଧାସଳଖ ଦେଖି ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଖରା ଆରମ୍ଭ ହେଇଛି, ଅଳ୍ପ ଅଳ୍ପ ଖରା ମଧ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାରେ ଏବଂ ବିଶେଷ ଯେଉଁ ଆଶା କରାଯାଉଥିଲା ଅତି ପ୍ରବଳ ବର୍ଷା ହେବ, ସେ ବର୍ଷାଟା ବର୍ତ୍ତମାନ ହେଇନାହିଁ। ସେଥିପାଇଁ ବୋଲେ ଚାଷୀ କୂଳ ଖୁସି ଅଛନ୍ତି ଯେ ଅତି ପ୍ରବଳ ବର୍ଷା ହେଇଥିଲେ ମକା ଧାନ ଚାଷକୁ ସୁବିଧା ହେଇଥାନ୍ତା, କିନ୍ତୁ ମକା କିମ୍ବା ପନିପରିବା ଚାଷ
ନିହାତି ସେମାନଙ୍କର ଚାଷ କାର୍ଯ୍ୟ ମଧ୍ୟ ଟିକେ ଖରାପ ହୋଇନାହିଁ, ସେମାନଙ୍କର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇନାହିଁ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀମାନେ। ଟିକେ ଅଧିକ ଆଲୋଚନା କରିବି ମହେଶ୍ୱର ଆପଣଙ୍କ ସହ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯିବା ଆମର ନୂଆପଡ଼ା ପ୍ରତିନିଧି ବିଜୟ ସହିସଙ୍କ ନିକଟକୁ। ବିଜୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନୂଆପଡ଼ାରେ ବର୍ତ୍ତମାନ ପାଗ କେମିତି ଅଛି ଏବଂ ଚାଷୀମାନେ କେତେ ଖୁସି ସେମାନଙ୍କ ଚାଷକୁ ନେଇକି ଏବେ?
ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହେଇଥିଲା। ଗତକାଲି ମଧ୍ୟ ବର୍ଷା ହେଇଛି। ଆଜି ସକାଳୁ ପାଗ କିଛି ମାତ୍ରାରେ ପରିବର୍ତ୍ତନ ହେବା ଦେଖିବାକୁ ମିଳୁଛି। ଆଜି ସକାଳୁ କିଛି ସମୟ ଧରି ଖରା ହେଉଥିବା ବେଳେ ବର୍ତ୍ତମାନ ମେଘୁଆ ପାଗ ମଧ୍ୟ ବର୍ତ୍ତମାନ ପୁଣି ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଯେଉଁ ବର୍ଷା କଥା କହିବା, ଏହା ପୂର୍ବରୁ ଯେଉଁ ଲଘୁଚାପ ଜନିତ ବର୍ଷା ହେଇଥିଲା, ପ୍ରାୟତଃ ଚାଷୀମାନଙ୍କର ଯେଉଁ ଜମିରେ ଯେଉଁ ପାଣିର ଆବଶ୍ୟକ ରହିଥିଲା, ସେ ଜମି ଗୁଡ଼ାକରେ ପାଣି ରହିଯାଇଥିବା ବେଳେ ବର୍ତ୍ତମାନ ଏ ଯେଉଁ ଗତକାଲିର ବର୍ଷା ହେଇଛି, ଏ ବର୍ଷାରେ ଯଦି ଆଗକୁ ବର୍ଷା ଏଭଳିଆ ଯଦି ଲାଗି ରହେ, ତାହେଲେ ନୂଆପଡ଼ା ଜିଲ୍ଲାର କିଛି ଚାଷରେ ପ୍ରଭାବ ପଡ଼ିବାର ଯେଉଁ ସମ୍ଭାବନା ରହିଛି। ଆମେ ଗତକାଲି ଯେଉଁ ଜରୁରୀକାଳୀନ ବିଭାଗ ସୂତ୍ରରୁ ଏ ଯେଉଁ ଗତକାଲିର ରିପୋର୍ଟ ଆମେ ନେଇଥିଲୁ, ଯେଉଁଟାକି ସେପ୍ଟେମ୍ବର ଏଇ 40 ସେପ୍ଟେମ୍ବର ମାସରେ 214 mm ବର୍ଷା ହେବା କଥା। ଗତକାଲି 11 ତାରିଖ ସୁଦ୍ଧା ବୋଡେନ ବ୍ଲକରେ 65.4 ମିଲିମିଟର ବର୍ଷା ହେଉଥିବା ବେଳେ ସେଇଭଳି ଖଡ଼ିଆଲ ବ୍ଲକରେ 7.8 ମିଲିମିଟର ବର୍ଷା ହେଉଛି। ସେଇଭଳି କୋମନା ବ୍ଲକରେ ମଧ୍ୟ 34.60 ମିଲିମିଟର ବର୍ଷା ହେଉଛି। ସେଇଭଳି ନୂଆପଡ଼ା ବ୍ଲକରେ 60.20 ମିଲିମିଟର ବର୍ଷା ହେଉଥିବା ବେଳେ ସିନାପାଲି ବ୍ଲକରେ 50.70 ମିଲିମିଟର ବର୍ଷା ହେଉଛି। ବନ୍ଦିତା।
ବିଲକୁଲ ମହେଶ୍ୱର, ବର୍ତ୍ତମାନ ଯଦି ନବରଙ୍ଗପୁର ଜିଲ୍ଲା କଥା କହିବା, ନବରଙ୍ଗପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବେ ଜାରି କରାଯାଇଛି। ଯଦି ପୁଣି ଥରେ ପ୍ରବଳ ବର୍ଷା ହେଲା କିମ୍ବା ବର୍ଷାର ପରିମାଣ ବଢ଼ିଲା, ଲୋକଙ୍କର ଚାଷ ଅବସ୍ଥା କ'ଣ ହେବ? ସେମାନେ ସେ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଯାହା ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ଅତି ପ୍ରବଳ ବର୍ଷା ହେଲେ ତାହେଲେ ବିଶେଷ କରି ମକା ଏବଂ ଯେଉଁ ପନିପରିବା ଚାଷ ହୁଏ, ନବରଙ୍ଗପୁର ଜିଲ୍ଲାରେ 65,000 ହେକ୍ଟର ମକା ଜମି ଚାଷ ହୁଏ ଏବଂ ପାଖାପାଖି 15ରୁ 17 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ବିଗତ ଲଘୁଚାପ ଜନିତ ବର୍ଷାରେ ପନିପରିବା ଚାଷ ତ ନଷ୍ଟ ହୋଇଥିଲା, କିନ୍ତୁ ମକା ଚାଷ ଠିକ୍ ଥିଲା। ଏବଂ ବର୍ତ୍ତମାନ ଯଦି ଅଧିକା ବର୍ଷା ହୁଏ ତାହେଲେ ମକା ଜମିର ମକା ଗଛ ମୂଳରେ ପାଣି ଜମିବାର ସମ୍ଭାବନା ଅଛି। ପନିପରିବା ଯେଉଁ ଆଉଥରେ ଚାଷୀ ଆରମ୍ଭ କରିଛନ୍ତି ପନିପରିବା, ସେ ଚାଷ ନଷ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଧାନ ଚାଷ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ଯାହା ଚାଷୀ କହୁଛନ୍ତି। ବର୍ତ୍ତମାନ ଧାନର ଯେଉଁ ରୁଆ କାମ ସରିଯାଇଛି, ଧାନର ବର୍ତ୍ତମାନ ଫୁଲ ଆସିବା ସମୟ ହେଲାଣି। ଏହି ସମୟରେ ଧାନ ଗଛ ମୂଳରେ ପାଣିର ଆବଶ୍ୟକତା ପ୍ରାୟ 6 ଇଞ୍ଚ ପାଣି ରହିଲେ ମଧ୍ୟ ଚଳିବ। ଧାନ ଗଛ ଗୁଡ଼ାକ ଯେହେତୁ ଫୁଟେରୁ ଅଧିକ ହୋଇସାରିଲାଣି, ଏଣୁ ଧାନ ଗଛର ମୂଳରେ ଯଦି ପାଣି ରହିବ ତାହେଲେ କିଛି ଅସୁବିଧା ହେବନି। ଚାଷୀ ଏଥିରେ ଖୁସି ପ୍ରକଟ କରୁଛନ୍ତି ଯେ ଧାନ ଚାଷ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଯଦି ଅଧିକରୁ ଅଧିକ ବର୍ଷା ହେଲେ ତାହେଲେ କ୍ଷତିଗ୍ରସ୍ତ ଯଦି ହେବ, ମକା ଏବଂ ପନିପରିବା ଚାଷ କ୍ଷତିଗ୍ରସ୍ତ ହେବ, କିନ୍ତୁ ଧାନ ଚାଷ ବିଶେଷ କ୍ଷତିଗ୍ରସ୍ତ ହେବନି ବୋଲି ଚାଷୀମାନେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି। ବନ୍ଦିତା।
ବିଜୟ, ଯଦି ସେଇ ସମାନ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବର୍ତ୍ତମାନ ଚାଷୀମାନେ କେତେ ଖୁସି ଅଛନ୍ତି? କାହିଁକିନା ଯେମିତି ପାଗରେ ପରିବର୍ତ୍ତନ ନଜରକୁ ଆସୁଛି, ଯଦି ଆଗାମୀ ସମୟରେ ଅଧିକ ବର୍ଷା ହେଉଛି ନୂଆପଡ଼ା ଜିଲ୍ଲାରେ, ତାହେଲେ ସେ ଚାଷ କାର୍ଯ୍ୟ ସେମାନଙ୍କର ଟିକିଏ ବାଧାପ୍ରାପ୍ତ ହେବ ବୋଲି ସେମାନେ ଆଶଙ୍କା ରଖୁନାହାନ୍ତି କି?
ବନ୍ଦିତା, ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ତା ପୂର୍ବରୁ ଯେଉଁ ଗତ ଲଘୁଚାପ ଜନିତ ବର୍ଷାରେ ନୂଆପଡ଼ା ବ୍ଲକର ଯେଉଁ ସେତୁ ଅଛି, ପାବରତଲା ସେତୁ ଭାଙ୍ଗି ଯାଇଥିବା ବେଳେ ଏ ଯେଉଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନଙ୍ଗଲବୋର୍ଡ ବିଭିନ୍ନ ସ୍ଥାନରେ ଧୋଇ ଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଚାଷ ଜମି ମାନଙ୍କରେ ଏବେ ବର୍ଷା ପାଣି ରହିଛି। ଆଗକୁ ଯଦି ଏଭଳିଆ ଅଧିକ ବର୍ଷା ହେବ ତାହେଲେ ନିହାତି ଭାବରେ ନୂଆପଡ଼ା ଜିଲ୍ଲାର ଚାଷ ଜମିରେ ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାଏ ଚାଷୀମାନେ ଖୁସି ଏଥିପାଇଁ ଅଛନ୍ତି ଯେଉଁ ଦଶହରା ପୂର୍ବରୁ ଯେଉଁ ଏଇ ଯେଉଁ ନୂଆପଡ଼ା ଜିଲ୍ଲାରେ ଯେଉଁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଇ ହିଡ଼ରେ ଯେଉଁ ଫାର ବାନ୍ଧିବାର ଯେଉଁ ପରମ୍ପରା ରହିଛି, ଏ ଯେଉଁ ଦଶହରା ପୂର୍ବରୁ ହିଡ଼ ମାନଙ୍କର ଯେଉଁ ଏ ଯେଉଁ ଫାର ଯେଉଁ ବାନ୍ଧିଲା ପରେ ବର୍ଷାଟା ମାନେ ଚାଷ ଜମିରେ ରହିଥାଏ। ଏହାପରେ ଯେଉଁ ଦଶହରା ପରେ ମଧ୍ୟ ମୋର ଚାଷ ଜମି ହୋଇଥାଏ। ତେଣୁକରି ଏହି ସମୟରେ ବର୍ଷା ନିହାତି ଆବଶ୍ୟକତା ରହିଛି। ଗୋଟେ ପ୍ରକାର ଚାଷୀ ମହଲରେ ଖୁସି ରହିଛି ଏଥିପାଇଁ କି ତାଙ୍କ ଚାଷ ଜମିରେ ବର୍ତ୍ତମାନ ବର୍ଷା ରହିଛି, କିନ୍ତୁ ଆଗକୁ ଏଭଳିଆ ଅଧିକ ବର୍ଷା ହେବ ତାହେଲେ ନିହାତି ନୂଆପଡ଼ା ଜିଲ୍ଲାର ଚାଷ ଜମି ମାନଙ୍କରେ
ବର୍ତ୍ତମାନ ଚାଷୀମାନେ ଆଶ୍ୱସ୍ତ ଅଛନ୍ତି, ସେମାନଙ୍କର ଚାଷକୁ ନେଇ ସେମାନେ ଖୁସି ଅଛନ୍ତି। କିନ୍ତୁ ଯଦି ଆଗାମୀ ସମୟରେ ବର୍ଷାର ପରିମାଣ ଅଧିକ ରହିଲା ବିଭିନ୍ନ ଜିଲ୍ଲାରେ, ତାହେଲେ ଚାଷ କାର୍ଯ୍ୟ କିଛି ମାତ୍ରାରେ ସେମାନଙ୍କର ବାଧାପ୍ରାପ୍ତ ହେବା ନେଇ ମଧ୍ୟ ଆଶଙ୍କା ରହୁଛି। ଧନ୍ୟବାଦ ମହେଶ୍ୱର ଏବଂ ବିଜୟ ସବିଶେଷ ଆଲୋଚନା ପାଇଁ।